ସ୍କୁଲ ଫଳକ ପଡ଼ି ପ୍ରଥମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ। ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧିନସ୍ଥ ଗଡିଆଳି ପଞ୍ଚାୟତ ଉଚ୍ଚପଦା ଗ୍ରାମର ସୌଭାଗ୍ୟ ରଞ୍ଜନ ନାୟକଙ୍କ 6 ବର୍ଷର ପୁଅ ଅସିତ ଉଚ୍ଚପଦା ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରେ ପଢ଼େ। ବିଦ୍ୟାଳୟର ଖେଳଛୁଟିରେ ଖେଳୁଥିବା ବେଳେ ତାଙ୍କ ଉପରେ ଫଳକ ପଡ଼ିଯାଇଥିଲା। ଫଳରେ ସେ ମୃତ୍ୟୁବରଣ କରିଛନ୍ତି। ବିଦ୍ୟାଳୟ ଶିକ୍ଷକଙ୍କ କହିବା ଅନୁଯାୟୀ ଖାଇସାରି ଅସିତ ତାଙ୍କ ବୁଢ଼ୀମା ପାଖକୁ ଯାଇଥିଲେ, କାରଣ ଅସିତଙ୍କ ବୁଢ଼ୀମା ସେହି ସ୍କୁଲରେ ରୋଷେୟା ଭାବେ କାର୍ଯ୍ୟ କରନ୍ତି। 4 ମାସ ତଳେ କାର୍ଯ୍ୟ ହୋଇଥିବା ଫଳକଟି ଭାଙ୍ଗି ନଷ୍ଟ ହେବା ଫଳରେ ପାଖରେ ଥିବା କାନ୍ଥରେ ଡେରି ହୋଇ ରହିଥିଲା। ତେବେ ଅସିତ ସେହି ଫଳକ ପାଖରେ ଖେଳୁଥିବା ବେଳେ ଫଳକଟି ତାଙ୍କ ଉପରେ ପଡ଼ିଯାଇଥିଲା।
ଏମ୍ଇ ସ୍କୁଲରେ ତା ବୁଢ଼ୀମା ରୋଷେଇ କରେ। ବୁଢ଼ୀମା ପାଖକୁ ସେ ଯାଇଛି ଖାଇସାରି ବୁଢ଼ୀମା ପାଖରେ, ବୁଢ଼ୀମା ବି ଜଣେ ରୋଷେଇଆ, ବୁଢ଼ୀମା ପାଖକୁ ଯାଇଛି। ବୁଢ଼ୀମା ପାଖରେ ସେଇ ସ୍କୁଲ ଯେଉଁ ରୋଷେଇ ଘର ପାଖରେ କି ଯେଉଁ କାମ ହେଇଥିଲା, ଫଳକ ମରା ହେଇଥିଲା। ସେ ଫଳକ ଜଷ୍ଟ ଫାଟିକି କାନ୍ଥକୁ ଆଉଜି ଥିଲା।
କାମଟା କି କାମ ହେଇଥିଲା? କି କାମ ହେଇଥିଲା?
ଯେଉଁ କ'ଣ କହନ୍ତି, ଯେଉଁ ୱାଟର କ'ଣ ଉପରେ ଯେଉଁ ପାଣି କ'ଣ ତା ନାଁ ଜାଣିନି, ବର୍ଷା ପାଣି ଯେଉଁ ସଂଗ୍ରହ କରାଯାଏନି, ସେଇଟା ସଂଗ୍ରହ ଗୋଟେ କାମ ହେଇଥିଲା। ତାରି ଫଳକଟା ଏଠି ମରା ହେଇଥିଲା। ଯେଉଁ ଡିସପ୍ଲେ ବୋର୍ଡ଼ କରାଯାଏ, ସେଇ ଫଳକଟା ଫାଟିକି ଜଷ୍ଟ ତଳ ରଦାରୁ ଫାଟିକି କାନ୍ଥକୁ ଆଉଥିଲା। ଚାଖଣ୍ଡେ ଛାଡ଼ ୟା ତାରି ଉପରେ ଚଢ଼ିଛି, ତାରି ବୁଢ଼ିଆ ପାଖରେ ଅଛି। ସେ ବୋଧେ ତା ବୁଢ଼ିଆ ତାକୁ ଟାଣି ଆଣିଛି, ଯାହାଫଳରେ ଫାଟିକି ୟା ଉପରେ ପଡ଼ିଯାଇଛି।
ପିଲା ତ ସ୍କୁଲ ଯାଇଥିଲା, ମଝିର ବାହାରକୁ ବୋଧେ ବାହାରିକି ଆସିଥିଲା। ଆଉ ସେଇ ଫଳକଟି ଗୋଟେ ବାଗା ହେଇଥିଲା, ଭଙ୍ଗା ହେଇକି ରହିଥିଲା। ଏଠି ଫଳ ଡେରା ରହିଥିଲା, ପିଲା ଏଠି ଖେଳୁଥିଲା, ଫଳଟା କେମିତି ଭାଗି ପଡ଼ିଯାଇଥିଲା ପୁରା।
କି ଫଳକଟେ ବନା ହେଇଥିଲା?
ଏଇଟା ଆମର ରାସ୍ତା କାମ ହେଇଥିଲା, ସେ ଫଳ ଗୋଟେ ବାଗା ହେଇକି ରହିଥିଲା। ସେ ସ୍କୁଲ କର୍ତ୍ତୃପକ୍ଷ, ସ୍କୁଲ ଶିକ୍ଷକ, ମାଷ୍ଟର ଦାୟୀ, ଆଉ କିଏ ଆଉ ଦାୟୀ ଆଜ୍ଞା?
ସ୍କୁଲର ଶିକ୍ଷକ କହୁଛନ୍ତି ଆମେ ଦାୟିତ୍ୱରେ ଥିଲୁ, ବାକି ବାହାର ନିମ୍ନମାନର କାମ ପାଇଁ
ଦାୟିତ୍ୱରେ ଥିଲେ, ପୁଣି ପିଲା ଆସି ବାହାରେ କେମିତି ବୁଲୁଥିଲେ?
ତୁରନ୍ତ ଅସିତଙ୍କୁ ଫଳକ ଭିତରୁ ବାହାର କରି ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ଅସିତଙ୍କ ପରିବାର ଲୋକେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଖାମଖିଆଲି ନୀତି ଯୋଗୁଁ ଏଭଳି ଘଟିଥିବା ଅଭିଯୋଗ କରିଛନ୍ତି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ସୂଚନା ଟିଭି।